Vande Mataram, Vande Mataram.
Hello my dear students, ସମସ୍ତଙ୍କୁ ମୁନାସା ଷ୍ଟଡି ପଏଣ୍ଟକୁ welcome. ଆଉ ଆଜି ପିଲେ ଆମେ ଗୋଟେ ବଢ଼ିଆ ଚାପ୍ଟରଟେ ନେଇଛେ କ୍ଲାସ୍ 10ଥର, ତା ହେଉଛି କାର୍ବନ କମ୍ପାଉଣ୍ଡସ୍। ତାର ଉପକ୍ରମ, ତାର ଯାହା ଯାହା ପିଲେ ଅଛି ଡିଟେଲ୍ସ ଆଜି ପାର୍ଟ 1 ହେବ ଏଇଟା ଆମର। ତ ପାର୍ଟ 1ରେ କ'ଣ କ'ଣ ଅଛି ତାକୁ ପିଲେ ଆମେ ଆଲୋଚନା କରିବା। ତ ଦେଖିବା କ'ଣ ସେ ବିଷୟରେ ଅଛି, କାର୍ବନ କମ୍ପାଉଣ୍ଡସ୍ କ'ଣ, କାର୍ବନ କ'ଣ, ଆଉ ସେ କେମିତି ଅନ୍ୟମାନଙ୍କ ସହିତ ଯୌଗିକ ଗଠନ କରିପାରେ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା ପିଲେ କରିବା। ହେଲା ପିଲେ, ସମସ୍ତେ କିନ୍ତୁ ବହୁତ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ ଯେ କି ସମସ୍ତେ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକ ଭଲ ଭାବରେ ତୁମେ ଦେଖୁଛ, ଆଉ କିଛି ବନ୍ଧୁଗଣ ମାନେ ମଧ୍ୟ ଭିଡ଼ିଓ ଗୁଡ଼ିକ ସେମାନେ ଭଲ ଭାବରେ ଦେଖୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏଇଭଳିଆ ବି ସବୁବେଳେ ଦେଖ, ଯେଉଁଟା ପିଲେ ମିସ୍ ବି କରିଯାଉଛ ସେଇଟା ପ୍ଲେ ଲିଷ୍ଟରେ ପିଲେ ଅଛି, ଯାଇ ତୁମେ ତ ସେଗୁଡ଼ାକୁ ମଧ୍ୟ ୱାଚ୍ କରିପାରିବ। ଏବେ ଆମେ ଷ୍ଟାର୍ଟ କରିବା ଆମ class carbon compounds, carbon and its compounds, କେମିତି କାର୍ବନ ଅନ୍ୟମାନଙ୍କ ସହିତ ଯୌଗିକ ଗଠନ କରିପାରେ, କାର୍ବନ କ'ଣ, କାର୍ବନର ରୂପ କ'ଣ, ଏଗୁଡ଼ାକ ପିଲେ ସବୁ ଆଜି ଆମେ ଆଲୋଚନା କରିବା। ଓକେ, let start କରିବା ଆମର କ୍ଲାସ୍। ଓକେ, ତ ପିଲା ବିଷୟଟି ଆମର ହେଲା କାର୍ବନ ଆଣ୍ଡ it's compound. ସେ ବିଷୟଟିରେ ପିଲେ ପ୍ରଥମେ ଜାଣିବା ପୂର୍ବରୁ ଆମେ ତାର ଉପକ୍ରମ ବିଷୟ ଆଗ ଜାଣିବା, କ'ଣ ଇଣ୍ଟ୍ରୋଡକ୍ସନ୍ ରହିଛି, ତ ତାପରେ ଟପିକକୁ ଆମେ ପିଲେ ଆଲୋଚନା କରିବା। ଦେଖ, ବର୍ତ୍ତମାନ ଆମେ ଯିବା ଇଣ୍ଟ୍ରୋଡକ୍ସନକୁ। ଇଣ୍ଟ୍ରୋଡକ୍ସନ୍ ପିଲେ ଆମେ ଦେଖିବା ପ୍ରକୃତିରେ ଉପଲବ୍ଧ, ପ୍ରକୃତିରେ ଯାହା ପିଲେ ଉପଲବ୍ଧ ସମସ୍ତ ମୌଳିକ ଗୁଡ଼ିକ ଦ୍ୱାରା ପ୍ରସ୍ତୁତ ଯୌଗିକ ସଂଖ୍ୟା ଏକାକୀ କାର୍ବନ ଦ୍ୱାରା ଗଠିତ ଯୌଗିକ ସଂଖ୍ୟାଠାରୁ ପିଲେ ଯଥେଷ୍ଟ କମ୍। ଖାଦ୍ୟ, ବସ୍ତ୍ର, ଔଷଧ, ଆସବାବପତ୍ର, ପଲିମର, କୋଇଲା, ପେଟ୍ରୋଲିୟମ ଏବଂ ଅନ୍ୟାନ୍ୟ ପ୍ରଭୃତିର କାର୍ବନ ଅନ୍ୟ ମୌଳିକ ସହିତ ପିଲେ ମିଶି ରହିଥାଏ। ଏ ପ୍ରିଭିୟସ୍ ନଲେଜ ପିଲେ ଆମେ କ୍ଲାସ୍ 8ରୁ ଅଛି, କାର୍ବନର କେମିତି ଉତ୍ପତ୍ତି ଲାଭ କରେ, କାର୍ବନରୁ କ'ଣ କ'ଣ ଉତ୍ପାଦ ସବୁ ମିଳେ, କ'ଣ କ'ଣ ତା ଭିତରେ ତିଆରି ହୋଇଯାଏ, ଏସବୁ ନଲେଜ ପିଲେ ଆମ ପାଖରେ ଆଗରୁ ଅଛି। ତ ସମସ୍ତ ଜୀବନ୍ତ ପଦାର୍ଥର କାର୍ବନ ହେଉଛି ଏକ ମୁଖ୍ୟ ଉପାଦାନ। ତାପରେ ଭୂତ୍ୱକ ଓ ବାୟୁମଣ୍ଡଳରେ କାର୍ବନର ପରିମାଣ ଖୁବ୍ କମ୍ ଅଛି। ଭୂତ୍ୱକରେ କାର୍ବୋନେଟ୍, ହାଇଡ୍ରୋଜେନ୍ କାର୍ବୋନେଟ୍, କୋଇଲା ଓ ପେଟ୍ରୋଲିୟମ ଭଳି ଖଣିଜରେ କାର୍ବନର ମାତ୍ରା 0.02% ଭାଗ ପିଲେ ଥାଏ। ଏଇଟା ନୋଟ୍ସ କରିବ, 0.02% ଭାଗ ପିଲେ ଥାଏ। ବାୟୁମଣ୍ଡଳରେ ମାତ୍ର 0.03% କାର୍ବନ ମଧ୍ୟ ଥାଏ। ତଥାପି hydrogen, oxygen, nitrogen, phosphorus, sulphur ଭଳି ମୌଳିକ ଗୁଡ଼ିକ ସହିତ କାର୍ବନ ଅଗଣିତ ଯୌଗିକ ପିଲେ ଗଠନ କରିପାରେ। କାର୍ବନ ଏଭଳି ଏକ ମୌଳିକ ପିଲେ ବହୁ ସଂଖ୍ୟକ ଯୌଗିକ ସେ ପିଲେ ସେ ଗଠନ କରିପାରିବ। ତାର ଗୋଟେ ପର୍ସନାଲିଟି ହେଉଛି ସେ କାର୍ବନର ପିଲେ ସେ ମୌଳିକର ଅନେକ ଗୁଡ଼ିଏ ମୌଳିକମାନଙ୍କ ସହିତ ସେ ମିଶିକିରି ପିଲେ ଯୌଗିକ ଗଠନ କରିପାରେ। ତ ଇଣ୍ଟ୍ରୋଡକ୍ସନ୍ ପିଲେ ଆମେ ଜାଣିଲେ। ତ ତାପରେ ଆମେ ଯିବା ପ୍ରଥମ ତାର ରହିଛି କାର୍ବନ ବନ୍ଧ, ବଣ୍ଡିଂ ଇନ୍ କାର୍ବନ। ଏଇଟା ପିଲେ ଆମେ ଜାଣିବା। ଆମର ଯେଉଁଟା ରହିଛି ପ୍ରଥମ ଆମେ ୟା ପୂର୍ବ ବିଷୟରେ ତୃତୀୟ ଅଧ୍ୟାୟରେ ଆମେ ବିଦ୍ୟୁତ ସଂଯୋଜ୍ୟ ବନ୍ଧ କଥା ପିଲେ ପଢ଼ିଥିଲେ, ତାରି ଉପରେ ଟିକେ ଆଲୋଚନା କରିବା। ତାପରେ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ଆଗକୁ ଯିବା। ଦେଖ ପିଲେ, ବିଦ୍ୟୁତ ସଂଯୋଜ୍ୟ ବନ୍ଧ, ଇଲେକ୍ଟ୍ରୋଭାଲେଣ୍ଟ ବଣ୍ଡ ଇଂରାଜୀ ତାକୁ କୁହାଯାଏ। ସବୁବେଳେ ଇଂଲିଶଟା ପିଲେ ମୁଁ କହିବାର ଅର୍ଥ ପିଲେ ତୁମେ ପୁଣି ନେକ୍ସଟ ଇୟର ଯେତେବେଳେ ତୁମର ହେଇ ସରିଯିବ କ୍ଲାସ୍ 10, ତୁମେ ଯେତେବେଳେ କୋଉଠି ଯିବ ପ୍ଲସ୍ 10 ସବୁ ଇଂରାଜୀରେ ହିଁ ପଢ଼ାଯିବ ପିଲେ। ତ ଆୟନିକ ଯୌଗିକ ଗଠନ ବେଳେ ଗୋଟିଏ ପରମାଣୁରୁ ଅନ୍ୟ ଏକ ପରମାଣୁକୁ ଏକ କିମ୍ବା ଏକାଧିକ ଇଲେକ୍ଟ୍ରନ ସ୍ଥାନାନ୍ତରଣ ଘଟି ବନ୍ଧ ଗଠିତ ପିଲେ ହୁଏ, ଆମେ ଜାଣିଛେ। ଏ ପ୍ରକାର ସ୍ଥାନାନ୍ତରଣରେ ଗୋଟିଏ ପରମାଣୁ ଇଲେକ୍ଟ୍ରନ ତ୍ୟାଗ କରି ଅନ୍ୟ ପରମାଣୁ ଇଲେକ୍ଟ୍ରନ ଗ୍ରହଣ କରି ନିଜର ଅଷ୍ଟକ ବା ଅକ୍ଟେଟ୍ ସମ୍ପୂର୍ଣ୍ଣ ପିଲେ କରନ୍ତି। ବାହ୍ୟତମ କଲେ 8ଟି ଇଲେକ୍ଟ୍ରନ ଧାରଣା ସେମାନେ କରନ୍ତି। ଫଳସ୍ୱରୂପ ଯୁକ୍ତ ଚାର୍ଜିତ କାଟାୟନ ଓ ବିଯୁକ୍ତ ଏନାୟନ ସୃଷ୍ଟି ହୁଏ ଏବଂ ଏଗୁଡ଼ିକ ଦୃଢ଼ ବୈଦ୍ୟୁତିକ ଆକର୍ଷଣ ବଳ ଦ୍ୱାରା ଏକାଠି ବାନ୍ଧି ହୋଇ ଆୟନିକ କିମ୍ବା ବିଦ୍ୟୁତ ସଂଯୋଜ୍ୟ ବନ୍ଧ ପିଲେ ଗଠନ କରନ୍ତି। ଏହି ବନ୍ଧ ଧାରଣ କରିଥିବା ଯୌଗିକକୁ ଆୟନିକ କିମ୍ବା ବିଦ୍ୟୁତ ସଂଯୋଜ୍ୟ ଯୌଗିକ ବୋଲି କୁହାଯାଏ। କ'ଣ କୁହାଯାଏ ନା ଆୟନିକ କିମ୍ବା ବିଦ୍ୟୁତ ସଂଯୋଜ୍ୟ ଯୌଗିକ ବୋଲି କୁହାଯାଇଥାଏ। ବିଦ୍ୟୁତ ସଂଯୋଜ୍ୟ ଯୌଗିକ ଗୁଡ଼ିକର ଗଳନାଙ୍କ, ସ୍ଫୁଟନାଙ୍କ ଅତି ଉଚ୍ଚ ହୋଇଥାଏ ଏବଂ ଏଗୁଡ଼ିକ ତରଳ ଅବସ୍ଥା କିମ୍ବା ଦ୍ରବଣରେ ବିଦ୍ୟୁତ ପରିବହନ ପିଲେ କରନ୍ତି। ଆମେ ସେ ଆଲୋଚନା ମଧ୍ୟ କରିଥିଲେ, ସାଧାରଣତଃ ଭାବେ ଗୋଟା ଲୁଣ ଗୁଡ଼ିକ ବିଦ୍ୟୁତ ପରିବହନ କରିପାରେ ନାହିଁ, କିନ୍ତୁ ଯେତେବେଳେ ଜଳୀୟ ଦ୍ରବଣକୁ ସେ ଆସିଯାଏ ସେତେବେଳେ ସେ ବିଦ୍ୟୁତ ପରିବହନ କରିପାରେ। ତାହେଲେ ବିଦ୍ୟୁତ ସଂଯୋଗ ଯୌଗ ଗୁଡ଼ିକର ଗଳନାଙ୍କ, ସ୍ଫୁଟନାଙ୍କ ଅତି ଉଚ୍ଚ ହୋଇଥାଏ। ଏଗୁଡ଼ିକ ତରଳ ଅବସ୍ଥା କିମ୍ବା ଦ୍ରବଣରେ ବି ବିଦ୍ୟୁତ ପରିବହନ କରିବାର କ୍ଷମତା ଆମ ପାଖରେ ପଳେଇ ଆସେ।
ବିଦ୍ୟୁତ ସଞ୍ଜୟ ଯୌଗିକ ଗୁଡ଼ିକ ସାଧାରଣତଃ ଜଳରେ ଦ୍ରବଣୀୟ ଏବଂ କିରୋସିନ, ପେଟ୍ରୋଲ ଆଦି ଦ୍ରବଣରେ ପିଲେ ଅଦ୍ରବଣୀୟ ଅଟେ। ଏଇଟା ମଧ୍ୟ ଆମେ ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ ଆଲୋଚନା ପିଲେ ଆମେ କରିଥିଲେ। ତାପରେ ଦେଖ, କେତେ ଗୁଡ଼ିକ ଚାର୍ଟ ପିଲେ ଦିଆହେଇଥିବ, ଦେଖିବ ବ୍ଲାକ୍ ବୋର୍ଡରେ। ସେଥିରେ ପିଲେ ସବୁ ଦିଆହେଇ। ଦେଖ ପିଲେ, ଯୌଗିକ ନାମ ମୁଁ ପଢ଼ି ଦେଉଛି କ'ଣ କ'ଣ ଅଛି। ଯୌଗିକ ମିଥେନ୍, ଇଥେନ୍, ଇଥାନଲ ଓ କ୍ଲୋରୋଫର୍ମ, ଏସିଟିକ୍ ଅମ୍ଳ। ପିଲେ, ତାର ସଂକେତ ହେଉଛି ମିଥେନ୍ର CH4, ethane ହେଉଛି C2H8H6, ethanol ହେଉଛି CH2 CH2 CH3 CH2OH, chloroform ହେଉଛି CHCl3, acetic ଅମ୍ଳ ହେଉଛି CH3COOH। ତାର ଗଳନାଙ୍କ ଏବଂ ସ୍ଫୁଟନାଙ୍କ ମଧ୍ୟ ସେଥିରେ ଦତ୍ତ ଥିବ ପିଲେ, ତୁମେ ଦେଖିବ କାହାର ଗଳନାଙ୍କ କେତେ, ସ୍ଫୁଟନାଙ୍କ କେତେ। ତାହେଲେ ଉପରୋକ୍ତ ସାରଣୀରୁ ପ୍ରଦତ୍ତ କାର୍ବନ ଯୌଗ ଗୁଡ଼ିକର ଗଳନାଙ୍କ, ସ୍ଫୁଟନାଙ୍କ ଆୟନିକ ଯୌଗିକ ତୁଳନାରେ ଖୁବ୍ କମ୍ ଅଟେ। ଏଥିରୁ ଜଣାଯାଏ ଯେ ଏହି ଯୌଗ ଗୁଡ଼ିକ ଅଣୁଗୁଡ଼ିକ ମଧ୍ୟରେ ଥିବା ଆକର୍ଷଣ ବଳ ବେଶୀ ଦୃଢ଼ ନୁହେଁ। ଏଗୁଡ଼ିକ ବିଦ୍ୟୁତ କୁପରିବାହୀ ହୋଇଥିବାରୁ ଏଗୁଡ଼ିକ ବନ୍ଧ କୌଣସି ଆୟନ ସୃଷ୍ଟି କରେ ନାହିଁ। ତାପରେ ଆସିଲା ପିଲେ କାର୍ବନ ବନ୍ଧ। କାର୍ବନ ବନ୍ଧ କ'ଣ ଦେଖିବା, ସେଟାକୁ ଆମେ ଆଲୋଚନା କରିବା ଯେ କାର୍ବନର ପରମାଣୁ କ୍ରମାଙ୍କ ପିଲେ ହେଉଛି 6। କେତେ? 6 ନମ୍ବର ମୌଳିକ ପିଲେ କାର୍ବନ। ଏହାର ବାହ୍ୟତମ କକ୍ଷରେ ପିଲେ ଚାରୋଟି ଇଲେକ୍ଟ୍ରନ ଅଛି। ନିଷ୍କ୍ରିୟ ଗ୍ୟାସର ସଂରଚନା ଲାଭ କରିବା ପାଇଁ ବା ଅଷ୍ଟକ ସମ୍ପୂର୍ଣ୍ଣ କରିବା ପାଇଁ ତାର କେତେଟା ଇଲେକ୍ଟ୍ରନ ଦରକାର? ଚାରିଟା ଦରକାର, କାହିଁକିନା ଆଠଟା ଦରକାର ନା। ବାହ୍ୟତମରେ କେତେଟା ଇଲେକ୍ଟ୍ରନ ହେଲେ ଅଷ୍ଟକ ହେବ? ଆଠଟି। ତେଣୁ ଚାରୋଟି ତାର ଦରକାର ହୁଏ। ଚାରୋଟି ଇଲେକ୍ଟ୍ରନ ଗ୍ରହଣ କିମ୍ବା ତ୍ୟାଗ କରିବା ଆବଶ୍ୟକ। ଆଇଦର ସେ ତ୍ୟାଗ କଲେ ମଧ୍ୟ ତାର ବାହ୍ୟତମ ଘରେ ଦୁଇଟା ହେଇଯିବ। ଯଦି ସେ ଚାରିଟା ଗ୍ରହଣ କରିବ, ତାହେଲେ ବାହ୍ୟତମ ଘରେ ତାର ଆଠଟା ହେଇଯିବ। ତେଣୁ 2 କିମ୍ବା 8, 18 ଏଇସବୁ ପିଲେ ନିଷ୍କ୍ରିୟ ମୌଳିକର ସ୍ଥାନ ଗୁଡ଼ିକ ସେଇ ଜାଗା ପିଲେ ଥାଏ। ଯେତେବେଳେ କେବଳ ଦେଖ, ହିଲିୟମ ଗୋଟେ ମୌଳିକ, ତାର ବାହ୍ୟତମରେ କେତେଟା ଇଲେକ୍ଟ୍ରନ? ତାର ଦୁଇଟା। ତେଣୁ ସିଏ ମଧ୍ୟ ଗୋଟେ ନିଷ୍କ୍ରିୟ ମୌଳିକ। ସେମିତି ଯାହାର ପିଲେ 8 ରହିବ, ସିଏ ହେଉଛି ନିଅନ। ନିଅନ ମଧ୍ୟ ଗୋଟେ ନିଷ୍କ୍ରିୟ ମୌଳିକ। ଆର୍ଗନ ପିଲେ 2 8 8, ନା ନାଇଁ, 2 8 8 ରହୁଛି ତାର ନିଷ୍କ୍ରିୟ ମୌଳିକ। ସେମିତି ଅନେକ ଗୁଡ଼ିଏ ଯେଉଁ ଛଅଟି ଯାକ ନିଷ୍କ୍ରିୟ ମୌଳିକ ଆମର ଅଛନ୍ତି, ତାଙ୍କ ସ୍ଥାନ ଅନୁସାରେ ବାହ୍ୟତମରେ ଯଦି ସମ୍ପୂର୍ଣ୍ଣ ସଂଖ୍ୟକ ସେ ଇଲେକ୍ଟ୍ରନ ପିଲେ ଧାରଣ କରିବେ, ତାହେଲେ ତାକୁ ଅଷ୍ଟକ ନିୟମ ପିଲେ କୁହାଯିବ। ତ ଏଠି ଆମେ କାର୍ବନ ଯଦି ଚାରିଟା ଇଲେକ୍ଟ୍ରନ ତ୍ୟାଗ କରେ, ତାହେଲେ ସେ ନିଷ୍କ୍ରିୟ ହେବ। ଚାରିଟା ଇଲେକ୍ଟ୍ରନ ଯଦି ବି ଗ୍ରହଣ କରେ, ତାହେଲେ ବି ସେ ନିଷ୍କ୍ରିୟ ପିଲେ ହେବ, ଅଷ୍ଟକ ନିୟମକୁ ସେ ଆସିପାରିବ। ତ ଦେଖ ପିଲେ, ତାପରେ ହେଉଛି ଯଦି ଏହା ଏତେ ସଂଖ୍ୟକ ଇଲେକ୍ଟ୍ରନ ଗ୍ରହଣ କିମ୍ବା ତ୍ୟାଗ କରନ୍ତି, ତେବେ ନିମ୍ନ ସମସ୍ୟାମାନ ପରିଦୃଷ୍ଟ ହୁଅନ୍ତା। ଦେଖ, ଏକ ରହୁଛି କାର୍ବନ ନ୍ୟୁକ୍ଲିୟସରେ ଛଅଟି ପ୍ରୋଟନ ପିଲେ ଅଛି। ଯେହେତୁ ପିଲେ ପରମାଣୁ କ୍ରମାଙ୍କ ତାର 6, ତେଣୁ ପ୍ରୋଟନ ସଂଖ୍ୟା ଡେଫିନେଟଲି 6 ହିଁ ହେବ। ତ C4- anion ସୃଷ୍ଟି ପାଇଁ ଯଦି ଏହା ଚାରୋଟି ଇଲେକ୍ଟ୍ରନ ଗ୍ରହଣ କରେ, ତେବେ ଇଲେକ୍ଟ୍ରନ ସଂଖ୍ୟା 10 ହେବ। କେତେ ହେଇଯିବ? 10 ହେଇଯିବ। ତେଣୁ ଛଅଟି ପ୍ରୋଟନ ଥିବା ନ୍ୟୁକ୍ଲିୟସ ପାଇଁ 10ଟି ଇଲେକ୍ଟ୍ରନ ଧାରଣ କରିବା କଷ୍ଟକର ପିଲେ ହେବ, ନିଶ୍ଚିତ ଭାବେ କଷ୍ଟକର ହେବ। ତେଣୁ C4+ କାଟାୟନ ସୃଷ୍ଟି ପାଇଁ କାର୍ବନକୁ ଚାରୋଟି ଇଲେକ୍ଟ୍ରନ ତ୍ୟାଗ କରିବାର ଆବଶ୍ୟକ। କିନ୍ତୁ ଏହି ଚାରୋଟି ଇଲେକ୍ଟ୍ରନକୁ ଅପସାରଣ କରିବା ବହୁତ ଅଧିକ ଶକ୍ତି ଆବଶ୍ୟକ ପଡ଼େ। ତେଣୁ କାରଣ ଏହାର ନ୍ୟୁକ୍ଲିୟସରେ ଛଅଟି ପ୍ରୋଟନ ଥିବାରୁ ତାଠାରୁ ଅନ୍ୟ ଚାରୋଟି ଇଲେକ୍ଟ୍ରନ ଅପସାରଣ କରିବା ପାଇଁ ଅଧିକ ଶକ୍ତି ଆବଶ୍ୟକ ହୁଏ। ତେଣୁ ନିଷ୍କ୍ରିୟ ଗ୍ୟାସର ସଂରଚନା ଧାରଣ କରିବା ପାଇଁ କାର୍ବନ ଏହାର ସଂଯୋଜକ ଇଲେକ୍ଟ୍ରନ ଗୁଡ଼ିକୁ ଅନ୍ୟ କାର୍ବନ ପରମାଣୁ କିମ୍ବା ଅନ୍ୟ ମୌଳିକ ପରମାଣୁ ସହ ସହଭାଜନ କରିବା ଦ୍ୱାରା ଏହି ସମସ୍ୟାକୁ ସମାଧାନ କରିଥାଏ। କାର୍ବନ ବ୍ୟତୀତ ଅନେକ ମୌଳିକ ଏହିପରି ସହଭାଜନ ଦ୍ୱାରା ଅଣୁଗଠନ ପିଲେ କରନ୍ତି। ତ ତେଣୁ ଦୁଇଟି ପରମାଣୁ ମଧ୍ୟରେ ଇଲେକ୍ଟ୍ରନ ସହଭାଜନ ଦ୍ୱାରା ଗଠିତ ରାସାୟନିକ ବନ୍ଧକୁ ପିଲେ ସହସଂଯୋଜ୍ୟ ବନ୍ଧ ବୋଲି କୁହାଯାଏ। କ'ଣ କୁହାଯାଏ? ସହସଂଯୋଜ୍ୟ ବନ୍ଧ ବା କୋଭାଲେଣ୍ଟ ବଣ୍ଡ ବୋଲି କୁହାଯାଏ। ଏହି ବନ୍ଧ ଦ୍ୱାରା ଗଠିତ ଯୌଗିକକୁ ସହସଂଯୋଜ୍ୟ ଯୌଗିକ। ସେଇ ବନ୍ଧ ଦ୍ୱାରା ଯେଉଁ ଯୌଗିକଟା ପିଲେ ଗଠନ ହେବ, ତାକୁ ଆମେ କ'ଣ କହିପାରିବା? ସହସଂଯୋଜ୍ୟ ଯୌଗିକ ବୋଲି କହିବା। ଆଚ୍ଛା, ନିମ୍ନରେ କେତେକ ମୌଳିକ ଗଠନର ସହସଂଯୋଜ୍ୟ ବନ୍ଧର ଆବଶ୍ୟକତାକୁ ଆସ ବୁଝିବା। ପ୍ରଥମେ ପିଲା ଦେଇଛି ଉଜାନ ଅଣୁର ଗଠନ। ଗୋଟେ ଦେଇ ଦେଖ, ଉଜାନ ଅଣୁର ଗଠନ ଆମେ ଆଲୋଚନା କରିବା। ହାଇଡ୍ରୋଜେନ ପରମାଣୁ କ୍ରମାଙ୍କ 1 ହୋଇଥିବାରୁ ଏହାର କେ କକ୍ଷରେ ଗୋଟିଏ ଇଲେକ୍ଟ୍ରନ ରହିଛି। ହଁ, କେ କକ୍ଷ ପୂର୍ଣ୍ଣ ହେବା ପାଇଁ ବା କେ କକ୍ଷରେ ଦୁଇଟି ଇଲେକ୍ଟ୍ରନ ହେବା ପାଇଁ ଆଉ ଗୋଟିଏ ଇଲେକ୍ଟ୍ରନ ପିଲା ଆବଶ୍ୟକ। ଦୁଇଟି ହେଲେ ବି ସେ ନିଷ୍କ୍ରିୟତା ବା ଅଷ୍ଟକ ନିୟମକୁ ସେ ହେଇଯିବ। ତେଣୁ ଗୋଟିଏ ହାଇଡ୍ରୋଜେନ ଅଣୁ ଗଠନ କରିବା ପାଇଁ ଦୁଇଟି ହାଇଡ୍ରୋଜେନ ପରମାଣୁ ସେମାନଙ୍କର ଇଲେକ୍ଟ୍ରନ ଗୁଡ଼ିକ ପରସ୍ପର ମଧ୍ୟରେ ଭାଗ କରନ୍ତି। ଏହାଦ୍ୱାରା ପ୍ରତ୍ୟେକ ହାଇଡ୍ରୋଜେନ ପରମାଣୁ ନିକଟତମ ନିଷ୍କ୍ରିୟ ଗ୍ୟାସ୍ ହିଲିୟମର ସଂରଚନା ଅର୍ଥାତ୍ କେ କକ୍ଷରେ ଦୁଇଟି ଇଲେକ୍ଟ୍ରନ ଧାରଣ କରେ। ତାହେଲେ ସହଭାଜିତ ଇଲେକ୍ଟ୍ରନ ଯୁଗଳ ଦୁଇଟି ହାଇଡ୍ରୋଜେନ ପରମାଣୁ ମଧ୍ୟରେ ଗୋଟିଏ ବନ୍ଧ ପିଲେ ଗଠନ କରେ। ସେ ବନ୍ଧଟି ପିଲେ ଆମେ ଦେଖିବା, ବର୍ତ୍ତମାନ ଆଲୋଚନା କରିବା। ତାହେଲେ ମନେ ରଖ, ପରମାଣୁ ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ ବନ୍ଧ ଗଠନରେ ଭାଗ ନିଏ।
ସହସଂଯ ବନ୍ଧରେ ସହଭାଜିତ ଇଲେକ୍ଟ୍ରନ ଯୁଗଳ ପରମାଣୁ ଗୁଡ଼ିକୁ ଏକତ୍ର ବାନ୍ଧି ରଖିଥାଏ। ପିଲେ, ଏଟାକୁ ମନେ ରଖିବ। ପରମାଣୁର ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ ବନ୍ଧ ଗଠନରେ ଭାଗ ନିଏ, ଠିକ। ସହସଂଯ ବନ୍ଧରେ ସହଭାଜିତ ଇଲେକ୍ଟ୍ରନ ଯୁଗଳ ପରମାଣୁ ଗୁଡ଼ିକ ଏକତ୍ର ବାନ୍ଧିଥାଏ। କେମିତି ଥାଏ? ଏକତ୍ର ବାନ୍ଧି ପିଲେ ଥାଏ। ଆମେ ବର୍ତ୍ତମାନ ସେ ଯେଉଁ ରହିଲା ଆମର କାହାର ହାଇଡ୍ରୋଜେନ କଥା ଯେଉଁ ଆମେ ଆଲୋଚନା କରୁଥିଲେ, ତା ବନ୍ଧଟାକୁ ଦେଖିବା କେମିତି। ତ ପିଲେ ଦେଖ, ଆମର ହାଇଡ୍ରୋଜେନର ଯେଉଁ ଆମର ସହଭାଜିତ ଇଲେକ୍ଟ୍ରନ ଯୁଗଳ ଏବଂ କେମିତି ସେମାନେ ଏକ ବନ୍ଧ ଯୁକ୍ତ ଅଣୁ ହୁଅନ୍ତି, ସେଟାକୁ ଆମେ ଲେଖିଛେ। ଦେଖ, ଆମେ ଦେଖ ପିଲେ, ଡଟ୍ ଏବଂ କ୍ରସ୍କୁ ଆମେ ନେବା। ଇଲେକ୍ଟ୍ରନକୁ ନେଇକି ନେଲା ବେଳେ ଡଟ୍ ଆଉ କ୍ରସ୍କୁ ପିଲେ ନିଆଯାଏ। ତ ହାଇଡ୍ରୋଜେନ ଦେଖ, ଗୋଟିଏ ଡଟ୍ ପ୍ଲସ୍ ହାଇଡ୍ରୋଜେନ ଗୋଟିଏ କ୍ରସ୍ ନେଇଛେ। ତାକୁ ଯେତେବେଳେ ମିଶେଇକି ଦୁଇଟାକୁ ସହଭାଜିତ ହେଇଛି, ଗୋଟିଏ ଡଟ୍ ଏବଂ ଗୋଟିଏ କ୍ରସ୍ ପିଲେ ସହଭାଜିତ ହେଇଛି, ଯେଉଁଟାକି ଆମେ ସହଭାଜିତ ଇଲେକ୍ଟ୍ରନ ଯୁଗଳ ବୋଲି ତାକୁ କୁହାଯାଏ। ତ ଏଇ ପ୍ରକାର ଏଚ୍ ଆଉ ୟା ଭିତରେ ପିଲେ ଗୋଟିଏ ଗାର ଦିଆଯାଏ, ଗୋଟେ ରେଖାଖଣ୍ଡ ଅଙ୍କନ କରାଯାଏ, ସେଇଟାକୁ ଆମେ ବୁଝିବା ତା ଭିତରେ ଏକ ବନ୍ଧ ପିଲେ ପ୍ରତିଷ୍ଠା ହେଉଛି ବୋଲି ଆମେ ଜାଣିପାରିବା। ତେଣୁ ଏଚ୍ ଆଉ ଏଚ୍ ଭିତରେ ଏକ ବନ୍ଧ ପିଲେ ଅଣୁ ଏଇଟା ଆମର ଲେଖିଦେବା ଏବଂ ତାହା ହୁଏ ପିଲେ H2। ଏଇ ପ୍ରକାର ପିଲେ ହୁଏ ଆମର ଏଇଟାର। ତାପରେ ଆମେ ଯିବା, ଏଇଟା ହେଉଛି ହାଇଡ୍ରୋଜେନ ଅଣୁର ଗଠନ ପିଲେ ଆମେ ଜାଣିଲେ। ତାପରେ ଆମେ ଯିବା କ୍ଲୋରିନ୍ ଅଣୁର ଗଠନ କିପରି ହେଉଛି, ଆମେ ତାକୁ ପିଲେ ଆଲୋଚନା କରିବା। ଦେଖ, କ୍ଲୋରିନ୍ ଅଣୁର ଗଠନ ସେଇଭଳି ଭାବେ କ୍ଲୋରିନ୍ର ପରମାଣୁ କ୍ରମାଙ୍କ ପିଲେ ହେଉଛି 17। ଦେଖ ପିଲେ, କ୍ଲୋରିନ୍ ଅଣୁର ଗଠନ ପିଲେ ଆମେ ଆଲୋଚନା କରିବା। ତ କ୍ଲୋରିନ୍ ପରମାଣୁର ପରମାଣୁ କ୍ରମାଙ୍କ ହେଉଛି ପିଲେ 17 ଏବଂ ଏହାର ଇଲେକ୍ଟ୍ରନ ସଂରଚନା ହେଉଛି 2 8 7, କାରଣ ବାହ୍ୟତମରେ ତାର 7ଟା ଇଲେକ୍ଟ୍ରନ ପିଲେ ରହିବ। ପ୍ରତି କ୍ଲୋରିନ୍ ପରମାଣୁର ବାହ୍ୟତମରେ 7 ଇଲେକ୍ଟ୍ରନ ଥାଏ। ଯେତେବେଳେ ଦୁଇଟି କ୍ଲୋରିନ୍ ପରମାଣୁ ପରସ୍ପର ନିକଟବର୍ତ୍ତୀ ହୁଅନ୍ତି, ଉଭୟ ପରମାଣୁ ଗୋଟିଏ ଲେଖା ଇଲେକ୍ଟ୍ରନ ପିଲେ ସେମାନଙ୍କ ମଧ୍ୟରେ ସହଭାଜିତ ହୁଏ। ଯେମିତି ଆମେ ହାଇଡ୍ରୋଜେନର ବର୍ତ୍ତମାନ ସହଭାଜିତ କରିଥିଲେ, ସେମିତି ଆର ଗୋଟେ ଗୋଟେ ସହଭାଜିତ ହୁଏ। ସହଭାଜିତ ଇଲେକ୍ଟ୍ରନ ଯୁଗଳରେ ଉଭୟ କ୍ଲୋରିନ୍ ପରମାଣୁ ନ୍ୟୁକ୍ଲିୟସ ସମ୍ମିଳିତ ପ୍ରଭାବରେ ରହିଥାଏ। ଏହି ସମ୍ମିଳିତ ପ୍ରଭାବରୁ ସୃଷ୍ଟ ଦୃଢ଼ ଆକର୍ଷଣ ବଳ ଦ୍ୱାରା ପ୍ରତ୍ୟେକ କ୍ଲୋରିନ୍ ପରମାଣୁ ସହଭାଜନ କରିଥାଏ। ନିକଟତମ ନିଷ୍କ୍ରିୟ ଗ୍ୟାସର ସଂରଚନା ମାନେ ଆର୍ଗନର ସଂରଚନା ପିଲେ ଲାଭ କରେ। ତ ଦେଖ, ଆମେ ସେମିତି କ୍ଲୋରିନ୍ର ପିଲେ ଲେଖିବା। ଦେଖ, Cl ପାଇଁ ଯୋଡ଼େ ଯୋଡ଼େ ନେଇଯିବା, ଏଇଠି ଗୋଟେ ନେଇଯିବା ପ୍ଲସ୍, ଏମିତି କ୍ଲୋରିନ୍ର ପିଲେ ନେବା କ୍ରସ୍ରେ। ଏଭଳି ଭାବେ କରିଦେଲା ପରେ ଦୁଇଟା କ୍ଲୋରିନ୍କୁ ଆମେ ଯୋଗ କରିଦେବା। ତ ତା ଭିତରେ ପିଲେ ବର୍ତ୍ତମାନ ଆମେ କ'ଣ କରିବା? ସହଭାଜିତ କରିବା। ସହଭାଜିତ କେମିତି କରିବା ଦେଖ, ଏଭଳି ଭାବେ ଇମ୍ପ୍ଲାଇଜ୍ that ସରି ଆମର ପ୍ରଡକ୍ଟ ଦୁଇଟା ପିଲେ ସହଭାଜନ କଲେ ଏଇଠି ରହିବ ଦୁଇଟା, ଏଇଠି ଯେଉଁ ଗୋଟିଏ ଇଲେକ୍ଟ୍ରନ୍ ୟାର ଗୋଟିଏ କ୍ରସ୍ ପିଲେ ଏ ଯୋଡ଼େ ଯାକ ଥିବ, ସେଇ ଜାଗାରେ ସେମାନେ କ'ଣ କରିବେ ନା ସହଭାଜିତ ହେବେ। ତାକୁ ଏମିତି ଲେଖିଦେବା। ଏଇଠି ପିଲେ ମାନେ ସହଭାଜିତ ହେଲେ ଏପଟେ ଯେଉଁ କ୍ଲୋରିନ୍ ରହିବ ତାର ପିଲେ ଆମେ କ୍ରସ୍ ନେଇଛେ, ଗୋଟିଏ ଗୋଟିଏ ଇଲେକ୍ଟ୍ରନ୍ ଦେଖ ପିଲେ ତା ସହଭାଜନ ଭିତରକୁ ପଳେଇ ଆସିଲା। କେତୋଟି? ଏପଟେ ଦେଖ 6ଟି ରହିଯାଇଛି, ଏପଟେ 6ଟି ଇଲେକ୍ଟ୍ରନ୍, ମଝିରେ ୟାର କ୍ଲୋରିନ୍ର ଏପଟୁ ଗୋଟେ, ଏପଟ କ୍ଲୋରିନ୍ର ଏପଟୁ ଗୋଟେ। ତାହେଲେ ଏଇଟା ହେଲା ସହଭାଜିତ କଥା। ତାହେଲେ ତାକୁ ଆମେ ଲେଖିପାରିବା କେମିତି ନା Cl Cl ଭିତରେ କ'ଣ ହେବ ଆମର Cl Cl ଭିତରେ ଏକ ବନ୍ଧ ପ୍ରତିଷ୍ଠା ପିଲେ ହେବ, ତାକି Cl2 ଗୋଟେ ଅଣୁଟି ପିଲେ ସୃଷ୍ଟି ଆମର ହେବ। ଏଇ ପ୍ରକାର ଆମେ କରିପାରିବା କ୍ଲୋରିନ୍ର ପିଲେ। ତ ଏଇଟା ହେଉଛି ଏକ ବନ୍ଧଯୁକ୍ତ ଅଣୁ ପିଲେ। ଏଇଟା କ'ଣ? ଏକ ବନ୍ଧଯୁକ୍ତ ଅଣୁ ଯୋଡ଼ି ଆମେ ଜାଣିଲେ, ଗୋଟେ ହାଇଡ୍ରୋଜେନ ଜାଣିଲେ ଆଉ ଗୋଟେ କାହାର ଜାଣିଲେ? କ୍ଲୋରିନ୍ର ପିଲେ ଜାଣିଲେ। ତ ଏଇ ସମ୍ମିଳିତ ପ୍ରଭାବରେ ଏଇଟା ପିଲେ ନିଷ୍କ୍ରିୟ ଗ୍ୟାସ୍ ହେଇଯିବ। ନିଷ୍କ୍ରିୟ ଗ୍ୟାସ୍ ହେଲେ ହିଁ ସେମାନେ ପିଲେ ବନ୍ଧ ଗଠନ କରିପାରିବେ। ତାହେଲେ ହାଇଡ୍ରୋଜେନ କଥା ଜାଣିଲେ ଏବଂ କ୍ଲୋରିନ୍ର ଏକ ବନ୍ଧ କଥା ଆମେ ଏକ ବନ୍ଧ ଅଣୁ ବିଷୟରେ ପିଲେ ଆମେ ଆମର ଆଲୋଚନା ଭିତରକୁ ଆସିଗଲା, ଆମେ ଜାଣିଲେ ତାକୁ। ତାପରେ ଆମେ ଯିବା ପିଲେ ଦେଖିବା କ'ଣ ନା ବିଭିନ୍ନ ପ୍ରକାର ସହସଂଯ ବନ୍ଧ, different kind of covalent bond ବିଷୟରେ ପିଲେ ଆଲୋଚନା କରିବା। ଦୁଇଟି ପରମାଣୁ ଗୋଟିଏ ଇଲେକ୍ଟ୍ରନ ଯୁଗଳ ସହଭାଜନ କଲେ ସେମାନଙ୍କ ମଧ୍ୟରେ ଗୋଟିଏ ବନ୍ଧ ଗଠିତ ହୁଏ। ଏକ ବନ୍ଧକୁ ଗୋଟିଏ ରେଖାଖଣ୍ଡର ଚିହ୍ନ ପିଲେ ଦିଆଯାଏ, ଯେଉଁ ସୂଚିତ କରାଯାଏ। ଉଦାହରଣ ଉଦଜାନ ଅଣୁ, କ୍ଲୋରିନ୍ ଅଣୁର ଆମେ ବର୍ତ୍ତମାନ ଜାଣିଲେ। ତାପରେ ପିଲେ ଦୁଇଟି ପରମାଣୁ ଦୁଇଟି ଇଲେକ୍ଟ୍ରନ ଯୁଗଳ ସହଭାଜନ କଲେ ସେମାନଙ୍କ ମଧ୍ୟରେ ଦୁଇ ବନ୍ଧ, ଗୋଟେ ସମାନ ଚିହ୍ନ ଭଳିଆ ଦେଖିବ ଥିବ, ମଝିରେ ଉପରେ ଗୋଟେ ଗାର ତଳେ ଗୋଟେ ଗାର ଦିଆଯାଇଥିବ, ଗଠିତ ହୁଏ। ଉଦାହରଣ ହେଲା ଅମ୍ଳଜାନ ଅଣୁ, ଯେଉଁଟାକି ବର୍ତ୍ତମାନ ଆମେ ଆଲୋଚନା ପିଲେ କରିବା। ଦୁଇଟି ପରମାଣୁ ତିନୋଟି ଇଲେକ୍ଟ୍ରନ ଯୁଗଳ ସହଭାଜନ କଲେ ସେମାନଙ୍କ ମଧ୍ୟରେ ତ୍ରିବନ୍ଧ ପିଲେ ଗଠିତ ହୁଏ। ତିନିଟା ଗାର ସେମିତି ରହିବ, ତ୍ରିବନ୍ଧ ପିଲେ ପ୍ରତିଷ୍ଠା ହେବ, ଯେଉଁଟାକି ନାଇଟ୍ରୋଜେନ ଅଣୁ। ତାର ମଧ୍ୟ ପିଲେ ଆମେ ଆଲୋଚନା କରିବା। ତ ବର୍ତ୍ତମାନ ଆମେ ଦେଖିବା ଅକ୍ସିଜେନ ଅଣୁର ଗଠନ କେମିତି ହେଉଛି ଦୁଇ ବନ୍ଧରେ ଏବଂ ନାଇଟ୍ରୋଜେନ ଅଣୁର କେମିତି ବନ୍ଧ ପିଲେ ଆମର ତିନିଟାରେ କେମିତି ଆମର ହେଉଛି, ସେଟାକୁ ଆମେ ଆଲୋଚନା ପିଲେ କରିବା। ଓକେ, ଦେଖ ପିଲେ, ଅକ୍ସିଜେନ ଅଣୁର ଗଠନରେ କ'ଣ ହେବ ନା ଦୁଇଟି ଅମ୍ଳଜାନ ପରମାଣୁ ଦୁଇଟି ଇଲେକ୍ଟ୍ରନ ଯୁଗଳର ସହଭାଜନ ଦ୍ୱାରା ପରସ୍ପର ସଂଯୁକ୍ତ ହୋଇ ଅମ୍ଳଜାନ ଅଣୁ ପିଲେ ଗଠନ କରନ୍ତି। ଏଇଟାକୁ ଲିଭେଇ ପିଲେ, କ'ଣ ଅଛି ଦେଖିଲେ ଲିଭେଇବା ଏଟାକୁ। ତାପରେ ଆମର ଆସିଲା ଦେଖ, ଦୁଇଟି ଅମ୍ଳଜାନ ପରମାଣୁ ଦୁଇଟି ଇଲେକ୍ଟ୍ରନ ଯୁଗଳର ସହଭାଜନ ଦ୍ୱାରା ପରସ୍ପର ସଂଯୁକ୍ତ ହୋଇ ଅମ୍ଳଜାନ ଅଣୁ ଗଠନ କରନ୍ତି। ପ୍ରତି ଅମ୍ଳଜାନ ପରମାଣୁର କେଏଲ୍ କକ୍ଷ ଯଦି ଆମେ କହିବା 2 ଆଉ 6 ହେବ। ବାହ୍ୟତମକରେ 6ଟି ଇଲେକ୍ଟ୍ରନ ପିଲେ ତାର ଥାଏ। ଯେହେତୁ ପିଲେ 8 ନମ୍ବର ମୌଳିକ ହେଉଛି ପିଲେ ଅକ୍ସିଜେନ, ତେଣୁ ତାର ବାହ୍ୟତମ ତାର ଇଲେକ୍ଟ୍ରନ ସଜା ହେଲେ 2 6 ପିଲେ ହେବ। ବାହ୍ୟତମ ତାର 6ଟି ଇଲେକ୍ଟ୍ରନ ରହିଥାଏ। ତେଣୁ ଏହା ନିକଟତମ ନିଷ୍କ୍ରିୟ ଗ୍ୟାସର ସଂରଚନା ଲାଭ କରିବା ପାଇଁ ବା ଅଷ୍ଟକ ପୂରଣ କରିବା ପାଇଁ ଦୁଇଟି ଇଲେକ୍ଟ୍ରନ ପିଲେ ଆବଶ୍ୟକ କରେ। ଦୁଇଟା ହେଲେ ଅଷ୍ଟକ ସେ ହେଇଯିବ, 6ଟା ଅଛି ତାର। ତେଣୁ ଅମ୍ଳଜାନ ଅଣୁ ଗଠନ ପାଇଁ ଉଭୟ ପରମାଣୁ ପ୍ରତ୍ୟେକ ଦୁଇଟି ଲେଖାଏଁ ଇଲେକ୍ଟ୍ରନ ଦାନ କରନ୍ତି। ତେଣୁ ଅମ୍ଳଜାନ ଅଣୁର ଦୁଇଟି ଇଲେକ୍ଟ୍ରନ ଯୁଗଳର ସହଭାଜନ ଘଟୁଥିବାରୁ ପରମାଣୁ ଦ୍ୱୟ ମଧ୍ୟରେ ଦୁଇ ବନ୍ଧ ଗଠିତ ପିଲା ହୁଏ। ଯେହେତୁ ଦୁଇଟା ଇଲେକ୍ଟ୍ରନ ସେ ଆମର ତ୍ୟାଗ କରିବା ବା ଗ୍ରହଣ କରିବା କଥା ହୁଏ, ସେଥିପାଇଁ ଏଇଟା ଦୁଇ ବନ୍ଧ ପିଲା ହୁଏ। କ'ଣ ହୁଏ? ଦୁଇ ବନ୍ଧ ହୁଏ। ତାପରେ ଦେଖ ଆମେ କେମିତି ସହଭାଜନ ପ୍ରକ୍ରିୟାଟି କରିବା, ଲକ୍ଷ୍ୟ କର କେମିତି କରିବା। ଦେଖ ଅକ୍ସିଜେନର, ଦେଖ ଅକ୍ସିଜେନ ଆମେ 6ଟା ନେଇଯିବା। ଏଠି ପିଲେ 2 2 2 ପ୍ଲସ୍ ଅକ୍ସିଜେନର ଏଠି 6ଟା ଡଟ୍ ନେଇଯିବା। ତାପରେ ଆମେ ପ୍ରଡକ୍ଟ ଲେଖିବା। ଲେଖିଲା ବେଳେ କ'ଣ କରିବା? ତା ଭିତରେ ସହଭାଜିତ କରିବା। ସହଭାଜିତ କଲେ ଏଠି ରହିଯିବ ପିଲେ ଦୁଇଟା, ଏଠି ରହିଗଲା ଦୁଇଟା, ଏଠି ପଳେଇ ଆସିଲା ପିଲେ ଦୁଇଟା, ଏପଟୁ କ୍ରସ୍ରୁ ମଧ୍ୟ ପିଲେ ପଳେଇ ଆସିବ ଦୁଇଟା। ଏଙ୍କ ଭିତରେ ସହଭାଜିତ ହେଲା ଇଏ। ଏବଂ ଏପଟେ ଅକ୍ସିଜେନର ଆମର ପଳେଇ ଆସିବ କେତେଟା ନା ଆମର ଦୁଇଟା ହେଲା, ଚାରିଟା ହେଲା ପିଲେ। ତାହେଲେ ଦେଖ ପିଲେ କ'ଣ ହେଲା ଏଠି ନା ଆମେ ଏଠି ଦେଖିଲେ ଯେ ଅମ୍ଳଜାନ ଅଣୁର ଦୁଇଟି ଇଲେକ୍ଟ୍ରନ ଯୁଗଳର ସହଭାଜନ ଘଟୁଥିବାରୁ ପରମାଣୁ ଦ୍ୱୟ ମଧ୍ୟରେ ଦୁଇ ବନ୍ଧ ପିଲେ ପ୍ରତିଷ୍ଠା ହେଲା। ତାହେଲେ ଦେଖ, ତାପରେ ଆମେ ଲେଖିପାରିବା ରିପ୍ଲାଇ ପ୍ରଡକ୍ଟ ଓ ଦୁଇ ବନ୍ଧ ଓ ଆମେ ପାଇଲେ ପିଲେ, ଯେଉଁଟାକି ଆମେ ହେବ ସେଇଟା O2। ଏଇଟା ଅମ୍ଳଜାନ ଅଣୁ ପିଲେ ହେଲା। ତେଣୁ ଏଙ୍କ ଭିତରେ କ'ଣ ହେଲା ଆମର? ଇଏ ଦୁଇଟି ଇଲେକ୍ଟ୍ରନ ଦେଲା, ଇଏ ମଧ୍ୟ ଦୁଇଟା ଇଲେକ୍ଟ୍ରନ ଦେଲା, ସହଭାଜିତ ହେଲା। ସହଭାଜିତ ହେଲେ କେତେଟା, ପ୍ରତ୍ୟେକ କେତେ ଲେଖା ଇଲେକ୍ଟ୍ରନ ଦେଲେ? ଯେହେତୁ ଦୁଇଟା ଲେଖା ଦେଲେ, ଏଠି ବନ୍ଧ ଆମର ହେବ ଦୁଇ। ଏଇଟା ହେଉଛି ଦୁଇ ବନ୍ଧ ପିଲେ। କେତେ ବନ୍ଧ? ଏଇଟା ହେଉଛି ଦୁଇ ବନ୍ଧ। ଦୁଇ ବନ୍ଧ ପ୍ରତିଷ୍ଠା ଆମର ଏଠି ପିଲେ ହେଲା। ଏଇଟା ହେଉଛି ଅମ୍ଳଜାନ ଅଣୁର କଥା ଜାଣିଲେ। ତାପରେ ଆମେ ଜାଣିବା ନାଇଟ୍ରୋଜେନ ଅଣୁର ଗଠନ। ନାଇଟ୍ରୋଜେନ ଅଣୁର ଗଠନ କ'ଣ ଆସିବ ନା ଦୁଇଟି ନାଇଟ୍ରୋଜେନ ପରମାଣୁ ତିନୋଟି ଇଲେକ୍ଟ୍ରନ ଯୁଗଳ ସହଭାଜନ କରି ନାଇଟ୍ରୋଜେନ ଅଣୁ ପିଲେ ଗଠନ କରେ। ପ୍ରତି ନାଇଟ୍ରୋଜେନର ପରମାଣୁ ପିଲେ, ଆକ୍ଚୁଆଲି ନାଇଟ୍ରୋଜେନର ପରମାଣୁ କ୍ରମାଙ୍କ ହେଉଛି ପିଲେ 7। ତେଣୁ ତାର ସଜାଟା ହେଉଛି 2 ଆଉ 5। ଯେହେତୁ ତାର ବାହ୍ୟତମ କକ୍ଷରେ 5ଟି ଇଲେକ୍ଟ୍ରନ ଅଛି, ତେଣୁ ସେ ଆଉ କେତେଟା ଇଲେକ୍ଟ୍ରନ ଆବଶ୍ୟକ କରିବ? ତିନିଟା ଇଲେକ୍ଟ୍ରନ ଆବଶ୍ୟକ କରିବ। ତେଣୁ ଏଠି କ'ଣ ହେବ? ତ୍ରିବନ୍ଧ ହିଁ ପ୍ରତିଷ୍ଠା ହେବ। ତାହେଲେ ଗଲା। ତେଣୁ ଏହା ଅଷ୍ଟକ ପୂରଣ ପାଇଁ ତିନୋଟି ଇଲେକ୍ଟ୍ରନ ପିଲେ ଆବଶ୍ୟକ କରିଥାଏ। ତେଣୁ ତିନୋଟି ଇଲେକ୍ଟ୍ରନ ଯୁଗଳ ଗଠନ ଦ୍ୱାରା ନାଇଟ୍ରୋଜେନ ଅଣୁ ଗଠନ ପାଇଁ ଉଭୟ ପରମାଣୁ ପ୍ରତ୍ୟେକ ତିନୋଟି ଲେଖାଏଁ ଇଲେକ୍ଟ୍ରନ ପିଲେ ଦାନ କରନ୍ତି। ତେଣୁ ନାଇଟ୍ରୋଜେନ ଅଣୁର ତିନୋଟି ଇଲେକ୍ଟ୍ରନ ଯୁଗଳ ସହଭାଜିତ ହେଉଥିବାରୁ ପରମାଣୁ ଦ୍ୱୟ ମଧ୍ୟରେ ତ୍ରିବନ୍ଧ ଗଠିତ ହୁଏ। କ'ଣ ହୁଏ? ତ୍ରିବନ୍ଧ ପିଲେ ଗଠିତ ହୁଏ। ଆମେ ଦେଖିବା କେମିତି ବନ୍ଧଟା ଗଠନ ଆମର ହେଉଛି, ସେଇଟାକୁ ଆମେ ଦେଖିବା। ୟା ପରେ ଆମେ ଆଲୋଚନା କରିବା ନାଇଟ୍ରୋଜେନର କେମିତି ବନ୍ଧ ଗଠନ ହେଉଛି। ନାଇଟ୍ରୋଜେନ ଦେଖ ପିଲେ, ଆମର ଯେହେତୁ ପିଲେ ନାଇଟ୍ରୋଜେନ ଆମର ପରମାଣୁ କ୍ରମାଙ୍କ ତାର ହେଉଛି କେତେ? 7। ତେଣୁ ତାକୁ ବାହ୍ୟତମ କକ୍ଷରେ ପିଲେ ରହିବ ଆମର 5ଟି ଇଲେକ୍ଟ୍ରନ ରହିବ। କେତେଟା ରହିଲା? 5ଟା। ସେମିତି ନାଇଟ୍ରୋଜେନ ଆମେ ଯେତେବେଳେ ବନ୍ଧ ଗଠନ କରୁଛେ, ଏଠି 2 2 2 4, 1 5। ଯେତେବେଳେ ବନ୍ଧ ଗଠନ ଆମେ କରିବ, ତାହେଲେ ସହଭାଜିତ ତାଙ୍କ ଭିତରେ ହେବ। ଏନ୍ ରହିଯିବ ପିଲେ ଏଠି କେତେଟା ନା ଏଠି 2ଟା ରହିଯିବ, ଏଠି ପିଲେ 3ଟା ପଳେଇ ଆସିବ, 3ଟା। ୟା ପରେ ସେମିତି କ୍ରସ୍ରୁ ମଧ୍ୟ ପଳେଇ ଆସିବ କେତେଟା? 3ଟା। ସହଭାଜିତ ଏମାନେ ହେଇଗଲେ। ଏଟା ସହଭାଜିତ ହେଲେ, କ'ଣ ହେଲେ? ସହଭାଜିତ ହେଲେ। ଏବଂ ତାପରେ ଏପଟେ ଏନ୍ ରହିଯିବ 1 2 3ଟା ରହିଗଲା ଆମର। ତାହେଲେ ଦେଖ ପିଲେ, ଏପଟୁ 3ଟା ପଳେଇ ଆସିଲା, ଏପଟୁ ମଧ୍ୟ ତିନିଟା ପଳେଇ ଆସିଲା। ଏଠି ରହିଲା ଦୁଇଟା ଇଲେକ୍ଟ୍ରନ୍, ଏଠି ରହିଲା ଦୁଇଟା ଇଲେକ୍ଟ୍ରନ୍। ସହବାସିତ ହେଲା ବେଳେ ତିନି ତିନି ଇଲେକ୍ଟ୍ରନ୍ ସେମାନେ କ'ଣ କଲେ? ସହବାସିତ ପିଲେ କଲେ। ତାହେଲେ ଏଇ ଜାଗାରେ କ'ଣ ହେଲା ପିଲେ ନା ଆମେ ଦେଖିଲେ ନାଇଟ୍ରୋଜେନ ଭିତରେ, ନାଇଟ୍ରୋଜେନ ଭିତରେ କ'ଣ ହେଲା ନା ଆମର ତ୍ରିବନ୍ଧ ପ୍ରତିଷ୍ଠା ପିଲେ ହେଲା, ଯେଉଁଟାକି ଆମର N3। କ'ଣ ଏଟା ଲେଖିବା? N2। ଏଟା ଆମର ନାଇଟ୍ରୋଜେନ ଅଣୁ ପିଲେ ହେଲା। ଏଇଭଳି ଭାବେ ଏକ ବନ୍ଧ, ଦୁଇ ବନ୍ଧ, ତ୍ରିବନ୍ଧ ବିଷୟରେ ପିଲେ ଆମେ ଆଲୋଚନା କଲେ। ତାପରେ ଆମେ ଯିବା ଆଉ କ'ଣ ଅଛି ଆଗକୁ ଅଛି କି ଦେଖିବା। ଦେଖ, ବର୍ତ୍ତମାନ ପିଲେ ଆମେ କ'ଣ କରିବା ନା ମିଥେନ୍ ଅଣୁର ଗଠନ ପିଲେ କରିବା। ମିଥେନ୍ର ସଂକେତ ପିଲେ ହେଉଛି CH4। ତ ତା ଭିତରେ କେମିତି ବନ୍ଧ ଗଠନ ହେଉଛି ସେଇଟାକୁ ଦେଖିବା। ମିଥେନ୍ ସହସଂଯୋଗ ବନ୍ଧ ଧାରଣ କରୁଥିବା ଏକ ସହସଂଯୋଜ୍ୟ ଯୌଗିକ ପିଲେ। କାର୍ବନର ପରମାଣୁ ଆମେ ଜାଣିଛେ ତାର 6 ନମ୍ବର ମୌଳିକ ପିଲେ। 6 ନମ୍ବର ମୌଳିକ ହେଲେ ତାର ଇଲେକ୍ଟ୍ରନ୍ ସଜାରେ ଆମର ହେବ 2 4। ତେଣୁ ତାର ବାହ୍ୟତମ କକ୍ଷରେ ରହିବ ପିଲେ ଚାରୋଟି ଇଲେକ୍ଟ୍ରନ୍ ଥିବାରୁ ଅଷ୍ଟକ ପୂରଣ ପାଇଁ ତାର ଦରକାର ପିଲେ ଆଉ ଚାରୋଟି ଇଲେକ୍ଟ୍ରନ୍ ଆବଶ୍ୟକ କରିବ ସେ। ତେଣୁ ହାଇଡ୍ରୋଜେନ୍ ପରମାଣୁର ଗୋଟିଏ ଇଲେକ୍ଟ୍ରନ୍ ଥାଏ ଓ ଏହା ନିକଟତମ ନିଷ୍କ୍ରିୟ ଗ୍ୟାସର ସଂରଚନା ଲାଭ କରିବା ପାଇଁ ଆଉ ଗୋଟିଏ ଇଲେକ୍ଟ୍ରନ୍ ପିଲେ ଆବଶ୍ୟକ କରେ ନା ନାହିଁ? ତାହେଲେ ତେଣୁ ଗୋଟିଏ କାର୍ବନ ପରମାଣୁ ଏହାର ଚାରୋଟି ଇଲେକ୍ଟ୍ରନକୁ ଚାରୋଟି ହାଇଡ୍ରୋଜେନ ପରମାଣୁ ସହ ସହଭାଜନ କରି ଚାରୋଟି ସହସଂଯୋଜ୍ୟ ବନ୍ଧ ପିଲେ ଗଠନ କରେ। କାର୍ବନ ପରମାଣୁ ଓ ହାଇଡ୍ରୋଜେନ ପରମାଣୁ ଯଥାକ୍ରମେ ନିକଟତମ ନିଷ୍କ୍ରିୟ ଗ୍ୟାସ ନିଅନ ଓ ହିଲିୟମର ସ୍ଥାୟୀ ସଂରଚନା ଧାରଣ କରିଥାନ୍ତି। କାହିଁକିନା ହାଇଡ୍ରୋଜେନର ପିଲେ ଗୋଟିଏ ଦରକାର, କାହିଁକିନା ସେ ହେଲେ ହିଲିୟମ ହେଇଯିବ ଏବଂ ତାର ଆଉ ଚାରିଟା ପିଲେ ହେଇଗଲେ କେତେ ହେଇଯିବ? ତାର ହେଇଯିବ 10ଟା। 10ଟା ହେଲେ ଆମର ସେଟା ପିଲେ ନିଅନ ହେଇଯିବ। ନିଅନର ପରମାଣୁ କ୍ରମାଙ୍କ ହେଉଛି ପିଲେ 10, ତାର ଇଲେକ୍ଟ୍ରନ ସଂଖ୍ୟା ହେଉଛି 2 8। ତେଣୁ ୟାର ଅଛି କେତେ? 2 6। ତେଣୁ ଆଉ ଛଅରେ ଆଉ ଚାରିଟା ମିଶିଲେ କେତେଟା ହେଇଯିବ? ଆଉ ଯେଉଁ 10ଟା ତାର ହେଇଯିବ, ଏ ଯେଉଁ ଚାରିଟାରେ ଚାରିଟା ମିଶିଲେ ଆଠଟା ହେଇଯିବ। ତେଣୁ ନିଅନର ଆମର ଇଲେକ୍ଟ୍ରନ ସଂରଚନା ଯାହା, କାର୍ବନର ବି ସେୟା ହେଇଯିବ। ତେଣୁ ସେମାନେ ସେଇ ହିଲିୟମ ଆଉ ନିଅନର ଇଲେକ୍ଟ୍ରନ ସଂରଚନାକୁ ଲାଭ କରିବେ। ତ ତାପରେ କାର୍ବନ ପରମାଣୁ ଓ ହାଇଡ୍ରୋଜେନ ପରମାଣୁ ଯଥାକ୍ରମେ ନିକଟତମ ନିଷ୍କ୍ରିୟ ଗ୍ୟାସ ନିଅନ ଓ ହିଲିୟମର ସ୍ଥାୟୀ ସଂରଚନା ଧାରଣ ପିଲେ କରିବେ। ତାହେଲେ ଦେଖ କେମିତି ଆମେ କରିବା ନା କାର୍ବନ ହେଉଛି ଆମର ପିଲେ ଚାରିଟା। ଦେଖ ପିଲେ, ଏମିତି ଲେଖିଦେବ 1 2 3 4, ଚାରିଟା ଡଟ୍ ଦେବ ଏବଂ ପ୍ଲସ୍ ଆମର ହାଇଡ୍ରୋଜେନ ହେଉଛି ପିଲେ ଦେଖ ଆମର +4। ଏ ଅଛି ପିଲେ ଆମର 4 ହାଇଡ୍ରୋଜେନ, ସରି, 4 ହାଇଡ୍ରୋଜେନ ରହିଲା ଗୋଟେ ଆମର। ତାପରେ ପିଲେ ଯଦି ଆମେ ଏକୁ ଦେଖିବା, ସଂରଚନା କରିବା ତାର, ତାହେଲେ କ'ଣ ହେବ ନା ଆମର ମଝି ରହିଲା ପିଲେ କାର୍ବନକୁ ରଖିବ ଏଇଭଳିଆ ଗୋଟିଏ ଡଟ୍ ଗୋଟିଏ କ୍ରସ୍, ସେମିତି ଗୋଟିଏ କ୍ରସ୍ ଗୋଟିଏ ଡଟ୍, ସେମିତି ଗୋଟିଏ ଡଟ୍ ଗୋଟିଏ କ୍ରସ୍, ସେମିତି ଗୋଟିଏ ଡଟ୍ ଗୋଟିଏ କ୍ରସ୍। ସବୁ ଏମିତି ଗୋଲ ଗୋଲ ଦେଇଦେବ, ତା ଭିତରେ ଚିହ୍ନ ଦେଇଦେବ, ଏମିତି ଲେଖିଦିଅ। ଦେଇଦେଲା ପରେ ଦେଖ ପିଲେ, ସବୁ ଜାଗାରେ ପିଲେ ହାଇଡ୍ରୋଜେନ ରହିବ। କ'ଣ ରହିବ? ହାଇଡ୍ରୋଜେନ ଆମର ରହିଲା। ରହିଲା ପରେ କ'ଣ ହେବ? ଆମର ବନ୍ଧ ଗଠନ ପିଲେ ବର୍ତ୍ତମାନ ହେଲା। ତ ଆମେ ଦେଖିବା ପ୍ରଡକ୍ଟ that ଏଇଟା ହେଉଛି କାର୍ବନ, ଏଇଟା ହେଉଛି ହାଇଡ୍ରୋଜେନ, ଏଇଟା ହେଉଛି ହାଇଡ୍ରୋଜେନ, ଏଇଟା ମଧ୍ୟ ହାଇଡ୍ରୋଜେନ, ଏଇଟା ମଧ୍ୟ ଆମର ହାଇଡ୍ରୋଜେନ ହେବ। ତାହେଲେ ଏଇଭଳି ଭାବେ ଆମର ଏ ସଂକେତଟା କେତେ ହେବ? CH4 ପିଲେ। ଦେଖିପାରିଲେ ତ ପିଲେ? ତ ଇଏ ପିଲେ ଦେଖ, ଦୁଇଟି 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 ପିଲେ କେତେଟି ହେଇଯିବ? ଗୋଟେ ଡଟ୍ ଗୋଟେ କ୍ରସ୍, ଗୋଟେ ଡଟ୍ ଗୋଟେ କ୍ରସ୍, ଏମିତି କରିକି ଚିତ୍ରଟି ପିଲେ ୟାର କରିବ। ତାହେଲେ ଏଇ ପ୍ରକାର ଦେଖ, ତାହେଲେ ଆମେ ଜାଣିଲେ। ତେଣୁ ଗୋଟିଏ କାର୍ବନ ପରମାଣୁ ଏହାର ଚାରୋଟି ଇଲେକ୍ଟ୍ରନ ହାଇଡ୍ରୋଜେନ ପରମାଣୁ ସହ ସହଭାଜନ କରି ଚାରୋଟି ସହସଂଯ ବନ୍ଧ ପିଲେ ଗଠନ ହେବ। କେତେଟା ବନ୍ଧ ଗଠନ ହେଲା ୟାଙ୍କ ଭିତରେ? 1 2 3 ଚାରିଟା, ଚାରିଟା ବନ୍ଧ ପିଲେ ଗଠନ ହେବ। ହେଲା। ତେଣୁ କାର୍ବନ ପରମାଣୁ ହାଇଡ୍ରୋଜେନ ପରମାଣୁ ଯଥାକ୍ରମେ ନିକଟତମ ନିଷ୍କ୍ରିୟ ଗ୍ୟାସ ନିଅନ ଓ ହିଲିୟମର ସ୍ଥାୟୀ ସଂରଚନା ଧାରଣ କରିବେ, ଯେଉଁଟାକି ମୁଁ ତୁମକୁ ଏଠି ଲେଖିଦେଇଛି। ସେଇ ଅନୁସାରେ ପିଲେ ତୁମେ ଏକୁ କରିବ, ୟାର ଏଇଭଳି ସଂରଚନା ତୁମେ ପ୍ରସ୍ତୁତ କରିବ। ଏଭଳି ଭାବେ ଆମର ଗଲା ପିଲେ ମିଥେନ୍ ପର୍ଯ୍ୟନ୍ତ ଆମର ଯାଇଛି। ତ ତାପରେ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା ଆଉ କ'ଣ ଅଛି, ତାକୁ ପିଲେ ଆଲୋଚନା କରିବା। ଓକେ, ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟ ତରଫରୁ thank you.